ହତ୍ୟା ମାମଲାର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ସୌମ୍ୟଙ୍କୁ କଠିନ ଭାରୀ ବସ୍ତୁରେ ବହୁବାର ଆକ୍ରମଣ କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଆଘାତ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଶରୀରରେ 21ଟି ସ୍ଥାନରେ ବାହ୍ୟ ଆଘାତ ସହିତ ଆଭ୍ୟନ୍ତରୀଣ ଆଘାତ ଲାଗିଛି। ଫଳରେ ତାଙ୍କର ଫୁସଫୁସ ସଂକୁଚିତ ହୋଇ ଏଥିରେ ରକ୍ତ ଜମାଟ ବାନ୍ଧିଛି। ସେହିପରି ଆଘାତ ଯୋଗୁଁ ହୃତ୍ପିଣ୍ଡର ଉଭୟ ଭାଗରେ ଫ୍ଲୁଇଡେଡ୍ ବ୍ଲଡ୍ ମିଳିଛି। ମୃତ୍ୟୁ ପୂର୍ବରୁ ସୌମ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ ଏବଂ ଅତ୍ୟଧିକ କଷ୍ଟ ଯୋଗୁଁ ସେ ମୃତ୍ୟୁବରଣ କରିଥିବା କୁହାଯାଇଛି। ପିଜିମର କ୍ୟାପିଟାଲ ହସ୍ପିଟାଲର ଫୋରେନ୍ସିକ୍ ମେଡିସିନ ବିଭାଗ ଦ୍ୱାରା ଜାରି ରହିଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ସୌମ୍ୟଙ୍କ ମୃତ୍ୟୁ କଠିନ ଓ ଭାରୀ ବସ୍ତୁର ମାଡ଼ ଯୋଗୁଁ ହୋଇଛି। ମୁଣ୍ଡ ଓ ମସ୍ତିଷ୍କରେ ଗୁରୁତର ଆଘାତ ହିଁ ମୃତ୍ୟୁର ମୁଖ୍ୟ କାରଣ। ଡାହାଣ ଆଖି, ନାକ, ଥୋଡ଼ି, ମୁଣ୍ଡର ଡାହାଣ ପାର୍ଶ୍ୱ, ବାମ କାନ୍ଧ, ପିଠି, ହାତ ଓ ଗୋଡ଼ରେ ବିଭିନ୍ନ ଆକାରର କଳା ଦାଗ ରହିଛି। ଡାହାଣ ହାତ, ବାମ ହାତରେ ଘୋଷଡ଼ା କ୍ଷତ ଚିହ୍ନ ରହିଛି। ପୁନଶ୍ଚ ଶରୀରର ଅଭ୍ୟନ୍ତର ଅର୍ଥାତ୍ ମୁଣ୍ଡର ଚର୍ମ ଓ ଖପୁରୀ ତଳେ ରକ୍ତ ଜମାଟ ବାନ୍ଧିଥିଲା। ମସ୍ତିଷ୍କର ସମ୍ମୁଖ ପାର୍ଶ୍ୱ ଭାଗରେ ରକ୍ତସ୍ରାବ ହୋଇଥିଲା। ଡାହାଣ ହେମିସ୍ଫିୟର ଲୋବରେ ଅତ୍ୟଧିକ ରକ୍ତ ବାହାରି ଆଖପାଖ ଟିସୁକୁ ମାଡ଼ିଯାଇଥିଲା। ଫୁସଫୁସରେ ତରଳ ରକ୍ତ ରହିଥିଲା ଓ ହୃତ୍ପିଣ୍ଡର ଉଭୟ କୋଠରୁ ରକ୍ତପୂର୍ଣ୍ଣ ହୋଇଥିଲା। ସେହିପରି ନିଶା ଦ୍ରବ୍ୟ ସେବନ ଜାଣିବା ପାଇଁ ପରିସ୍ରା ନମୁନା, ନଖ, ମୁଣ୍ଡର ଚୁଟି, ଗଜ୍ ସଂଗ୍ରହ କରି ପୁଲିସକୁ ହସ୍ତାନ୍ତର ଓ ଭିସେରା ରକ୍ତ ଭିଜା କରାଯାଇଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୁଲିସ ଅନୁରୋଧ କ୍ରମେ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯାଇଛି। ମେ 8ରେ ପିଜିଆଇଏମ୍ଇଆର୍ ଏଫ୍ଏମ୍ଟି ବିଭାଗର ବରିଷ୍ଠ ରେସିଡେଣ୍ଟ ଡକ୍ଟର ଲକ୍ଷ୍ମୀକାନ୍ତ ମେହେର, ସରକାରୀ professor doctor Pragya Pramita Mishra, GRP constable ସୌମ୍ୟଙ୍କ ବ୍ୟବଚ୍ଛେଦ କରିଥିଲେ। ମୂଳ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହାର ନକଲ ପୁଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଭିସେରା ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।